ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା UPI ମାଧ୍ୟମରେ ଆପଣମାନେ ସହଜରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଏଥିପାଇଁ ଆପଣଙ୍କୁ UPI ସହାୟକ ଆପ୍ ଯେପରିକି ପେଟିଏମ୍, ଫୋନ୍ପେ, ଭୀମ୍, ଗୁଗଲ ପେ ଇତ୍ୟାଦି ଦରକାର। ତେବେ ବିଶେଷ କଥା ହେଉଛି, scanner, mobile number, UPI ID ପରି କେବଳ ଗୋଟିଏ ସୁବିଧା ଥିଲେ ମଧ୍ୟ UPIରେ ଆପଣଙ୍କ ଟଙ୍କା ଟ୍ରାନ୍ସଫର ହୋଇଯିବ। ବର୍ତ୍ତମାନ UPI ସର୍ଭିସକୁ ଆକ୍ଟିଭ କରିବା ଆହୁରି ବି ସହଜ ହେବ। ଚଳିତ ମାସ ଆସନ୍ତା 15 ତାରିଖଠାରୁ UPI ସର୍ଭିସକୁ ନେଇ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ଲାଗୁ ହେବା ଫଳରେ ଏଣିକି ଆଉ ଡେବିଟ୍ କାର୍ଡର ଆବଶ୍ୟକତା ପଡ଼ିବନି। ଆଧାର ଓ OTP ଦ୍ୱାରା UPI ସର୍ଭିସକୁ ଆକ୍ଟିଭେଟ୍ କରିହେବ। ତେବେ ଏହି ବ୍ୟବସ୍ଥାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବା ଜରୁରୀ। National Payments Corporation of India ପକ୍ଷରୁ ପ୍ରଥମେ ଗତ ବର୍ଷ ସେପ୍ଟେମ୍ବର ମାସରେ ଏହି ଫିଚର ଆରମ୍ଭ କରାଯାଇଥିଲା। ଏ ବାବଦରେ NPCI ପକ୍ଷରୁ ଏକ ସର୍କୁଲାର ଜାରି କରାଯିବା ସହ ଗତ ବର୍ଷ ଡିସେମ୍ବର 15 ତାରିଖ ସୁଦ୍ଧା ଏହାକୁ ପାଳନ କରିବାକୁ ବ୍ୟାଙ୍କମାନଙ୍କୁ କୁହାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ବୟସ ସୀମା 2022 ମସିହା ମାର୍ଚ୍ଚ 15 ତାରିଖକୁ ବୃଦ୍ଧି କରାଯାଇଥିଲା। ଆପଣଙ୍କ ଆଧାର କାର୍ଡ କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ, ଏହା ଜାଣିବା ପାଇଁ ବ୍ୟାଙ୍କ କିମ୍ବା ଆଧାର କାର୍ଡ କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ଆଜି ଆମେ ଆପଣଙ୍କୁ ଜଣାଇବୁ ଏହାକୁ ଜାଣିବାର ତରିକା। ସର୍ବପ୍ରଥମେ UIDAIର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠାରେ ଆପଣଙ୍କର "Check your Aadhaar and bank account" ଲିଙ୍କରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଆଧାର ନମ୍ବର ଏବଂ ସିକ୍ୟୁରିଟି କୋଡ୍ ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏକ OTP ମିଳିବ। UIDAI ୱେବସାଇଟରେ ଏହି OTPକୁ ଏଣ୍ଟର କରନ୍ତୁ। ଏଠାରେ ଆପଣ ଲଗ୍ଇନ୍ ଅପସନ୍ ପାଇବେ, ଏଥିରେ କ୍ଲିକ୍ କରନ୍ତୁ। ଆପଣ ଲଗ୍ଇନ୍ କରିବା ମାତ୍ରେ ଆଧାର ସହିତ ସଂଯୁକ୍ତ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ସବିଶେଷ ତଥ୍ୟ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।